କାର ଓ ବାଇକ୍ ହୋଇଛି ମୁହାଁମୁହିଁ ଧକ୍କା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ସେଇଠି ହିଁ ମରିଗଲେ ୨ ଜଣ। ଏଇ ଦେଖନ୍ତୁ, କାରର ଆଗ ବନେଟଟି କେମିତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଆଉ ବାଇକ୍ଟି ମଧ୍ୟ ଭାଙ୍ଗି ଯାଇଥିବା ଦେଖାଦେଇଛି। ସୂଚନା ମୁତାବକ, ଖଲିକୋଟ ନିର୍ମଳଝର ମନ୍ଦିର ସମ୍ମୁଖରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରଟି ଖଲିକୋଟ ଠାରୁ ରମ୍ଭା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହ ଧକ୍କା ହୋଇଥିଲା। ବାଇକ୍ ଆରୋହୀ କାରକୁ ଧକ୍କା କରି କିଛି ଦୂରକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ୨ ଜଣଙ୍କୁ ଖଲିକୋଟ ମେଡିକାଲକୁ ନେଇଯାଇଥିଲେ। ହେଲେ ସେତେବେଳକୁ ୨ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତକ ୨ ଜଣ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ଭରସା ଗ୍ରାମର ନିରାକର ଗୌଡ଼ ଓ ଆଲୋକ ଗୌଡ଼ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେମିତି ଘଟିଲା, ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ। ଗଞ୍ଜାମ ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।